ଜଙ୍ଗଲକୁ ପଳା, କିଛି ଅସୁବିଧା ନାହିଁ, ସେମିତି ଆଗରେ।
ମୁଁ ବି ଟିକେ
ନାଇଁ ସାର୍।
ଫଟୋ ଜାଣିଥିଲେ, କାହିଁକି ଆସିଲେ?
ଆସିଲେ, ଦରକାର ଥିଲା।
କ'ଣ ପାଇଁ?
ମେଡିକାଲ ଯାଉଛୁ ବା।
ସଟ୍ଡାଉନର ଆଜି ପୁରା ଶେଷ ଦିନ ଯଦି କହିବାକୁ ଗଲେ, କାହିଁକି ନା ଜୁନ୍ ମାସର ଆଜି ହେଉଛି ଶେଷ ରବିବାର। ନିଶ୍ଚିତ ଭାବରେ ଏହାର ପ୍ରଭାବ ଭଦ୍ରକରେ ପଡ଼ିଥିଲା, କାହିଁକିନା ଭଦ୍ରକରେ ଯେଉଁପରି ଭାବରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଯେପରି ଭାବରେ 11ଟି ଜିଲ୍ଲାକୁ ପ୍ରତି ଶନିବାର ବା ସଟ୍ଡାଉନ୍ କରିଥିଲେ, ତାର ଆଜି ହେଉଛି ଶେଷ ଦିନ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଷ୍ଟେପ୍ ନେବ ତା କେହି ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ଶେଷ ଦିନ। ତ ନିଶ୍ଚିତ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଧାମନଗର ଥାନା ଛକରେ ଅଛୁ। ଏ ହେଉଛି ଥାନା ଛକ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ପୁରା ବ୍ୟାରିକେଡ୍ କରିଛି ଏବଂ ପୋଲିସ ବ୍ୟାରିକେଡ୍ରେ ପୋଲିସ ପୁରା ପୋଲିସ ଷ୍ଟାଫ୍ ମାନେ ଅଛନ୍ତି। ଯେଉଁ ଗାଡ଼ି ଆତଯାତ କରୁଛି ତାକୁ ମଧ୍ୟ ଲକ୍ଷ୍ୟ କରୁଛି। ପୁରା ବଜାରଘାଟ ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ଯେଉଁମାନେ ଆସୁଛନ୍ତି, କାହିଁକି ଆସୁଛନ୍ତି, କ'ଣ ଆବଶ୍ୟକତା ଅଛି, ତା ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରୁଛି ଏବଂ ପୋଲିସ ଯେଉଁ ପ୍ରକ୍ରିୟା ଜାରି ରହିଛି, ପୁରା ବ୍ୟାରିକେଡ୍ କରିଦେଇ ଦେଖୁଥିବେ, ପୁରା ଲମ୍ବା ବ୍ୟାରିକେଡ୍ କରୁଛି, ରାସ୍ତାକୁ ମଧ୍ୟ ବ୍ଲକେଜ୍ କରୁଛି, ଯେପରି ଭାବରେ କେହି ଯାତାୟାତ କରିପାରିବେ ନାହିଁ। ଯଦି କିଏ ମଧ୍ୟ ଆସୁଥିଲା, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ପୋଲିସ ପଚାରି ବୁଝୁଛି ଯେ କ'ଣ ପାଇଁ ଆପଣ ଆସୁଛନ୍ତି, କାହିଁକିନା ଆପଣମାନେ ଯେତେ ଘରେ ରହିବେ ସେଇ ଅନୁସାରେ ଆପଣ ସଂକ୍ରମଣ ରୋକିପାରିବେ। ତ ଆମ ସହିତ ଜଣେ ଅଛନ୍ତି, ମାନେ ଧାମନଗର ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ ସାର୍? ଆମେ ଦେଖୁଥିଲୁ ଯେଉଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଭଦ୍ରକରେ ବଢ଼ୁଛି, ତାର ପ୍ରଭାବ ମଧ୍ୟ ଧୀରେ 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 ଲୋକମାନଙ୍କ ମଧ୍ୟ ଭୟ ବଢ଼ୁଛି। ତେବେ ଯେଉଁ ସଟ୍ଡାଉନ୍ କରାଯାଉଛି, ଧାମନଗରରେ ଏହାର ପ୍ରଭାବ କେତେ ରହୁଛି?
ଧାମନଗରର ଜନସାଧାରଣ ସଚେତନ ଅଛନ୍ତି, ପ୍ରଶାସନ ବି ବହୁତ ଦାୟିତ୍ୱ ନେଇକି ତାକୁ ତଦାରଖ କରୁଛି। ତା ସହିତ ତା ଭିତରେ ବି ଅଛନ୍ତି କିଛି ଲୋକ ଅମାନ୍ୟ ହେଇକି ଆସୁଛନ୍ତି, ଯାହାଦ୍ୱାରା କି ସେମାନେ ବି ଏଇଠି ଫାଇନ୍ ଦେଉଛନ୍ତି, ଯେଉଁଟା ଆମର ସରକାରଙ୍କ ନିୟମ ଅଛି। ସଟ୍ଡାଉନ୍ ସମୟରେ ଯେଉଁ ବୁଲୁଛନ୍ତି ସେମାନେ ବି ଫାଇନ୍ ଦେଉଛନ୍ତି। କିନ୍ତୁ ଲୋକ ସଚେତନ ନହେଲେ ଏଇ ଯେଉଁ ରୋଗ ବ୍ୟାପିଛି ବର୍ତ୍ତମାନ ଓଡ଼ିଶା ତ ଯାହା ଥିଲା ଥିଲା, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଯେଉଁ ଅଧିକା ବାହାରିଛି, ସେଥିପାଇଁ ଲୋକ ସମସ୍ତେ ଭୟ ଭିତରେ ଅଛନ୍ତି। ମାନେ ଗ୍ରାମବାସୀ ଲୋକ ପର୍ଯ୍ୟନ୍ତ ବି ସମସ୍ତେ ଭୟ ଭିତରେ ଅଛନ୍ତି। କିନ୍ତୁ ଏହାକୁ ପ୍ରଶାସନ ଯେତେ ଗୁରୁ ଦାୟିତ୍ୱ ନେଇକି ତୁଲିବା ସହିତ ଜନସାଧାରଣ ସଚେତନ ହେଇକି ଯଦି ୟାକୁ ରକ୍ଷା କରନ୍ତି, ତାହେଲେ ନିଶ୍ଚିତ ଭାବରେ କରୋନାକୁ ଦୂର କରିପାରିବେ, ନଚେତ୍ କରୋନା ପ୍ରଭାବରେ ଧାମନଗରରେ ବହୁତ କ୍ଷୟକ୍ଷତି ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଶ୍ଚିତ ଭାବରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ପୋଲିସ ଯାଞ୍ଚ କରୁଛି କେଉଁଠି ନା କେଉଁଠି। ଦେଖିପାରୁଥିବେ, ଇଏ ହେଉଛି ପୁରା ତାଜା ଚିତ୍ର। ଯେଉଁମାନେ ଆସୁଛନ୍ତି ଲୋକ, ପୋଲିସ ସମସ୍ତଙ୍କୁ ଅଟକାଉଛି, ପୁରା ପଚାରି ବୁଝୁଛି ଆପଣମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କାହିଁକିନା ବାରମ୍ବାର କୁହାଯାଉଛି ଯେ ସଟ୍ଡାଉନ୍ ସମୟରେ ଆପଣମାନେ ଘରୁ ବାହାରିବେ ନାହିଁ ଏବଂ ଯଦି ଯେଉଁ ପରିମାଣ ଆପଣ ଘରେ ରହିବେ ସେଇ ଅନୁସାରେ ଆପଣ ଇଏ କରିପାରିବେ। ସାର୍, ଆପଣ ଜାଣନ୍ତି ସଟ୍ଡାଉନ୍ ବୋଲି?
ନାଇଁ ସାର୍।
ସଟ୍ଡାଉନ୍ ଜାଣିଥିଲେ, କାହିଁକି ଆସିଲେ?
ଆସିଲେ, ଦରକାର ଥିଲା।
କ'ଣ ପାଇଁ?
ମେଡିକାଲ ଯାଉଛୁ ବା।
ତେବେ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଗୋଟିଏ ଭଲ ବାହାନା ହେଉଛି ଆମେ ମେଡ଼ିକାଲ ଯାଉଛୁ, ମେଡ଼ିସିନ କିଣୁଛୁ। ନିଶ୍ଚିତ ଭାବରେ ଏହା ନିଶ୍ଚିତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାହିଁକିନା ସଟ୍ଡାଉନ୍ ନିୟମ ଅନୁସାରେ ଆପଣମାନେ ଯେତେ ଘରେ ରହିବେ ସେଇ ଅନୁସାରେ ଆପଣ କରୋନାକୁ ରୋକିପାରିବେ। ତେବେ ନିଶ୍ଚିତ ଇଏ ହେଉଛି ଧାମନଗର ଚାଳଚିତ୍ର। ତ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଛକମାନଙ୍କରେ ପୋଲିସ ରହୁଛି, ପୋଲିସ ସଜାଗ ରହୁଛି, ଲୋକମାନଙ୍କୁ ବୁଝାଉଛି, ମାଇକରେ ପ୍ରଚାର କରୁଛି। ଯଦି ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତେ, ବହୁତ ହୁଏ ଆମେ କରୋନାର ମହାମାରୀକୁ ସଠିକ ମୁକାବିଲା କରିପାରିବା। ଧାମନଗରରୁ ପାର୍ଥସାରଥୀ ନାୟକ, ଓଟିଭି।